ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବରୀ ସ୍ୱାଗତ କରୁଛି ଆଜିର ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ମୁଁ ଯେମିତି କୁହେ କି ପ୍ରତ୍ୟେକ ଦିନ ଆମେ କିଛି ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, କିଛି କଲର ମାନଙ୍କ ସହିତ କଥା ହଉ, କିଛି ସମାଜସେବୀଙ୍କ ସହିତ କଥା ହଉ ଏବଂ ଆମ ରିପୋର୍ଟରଙ୍କ ସହିତ ମଧ୍ୟ ଡାଇରେକ୍ଟଲି କଥା ହଉ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ସହ କଥା ହେବା ପାଇଁ ଚାହାନ୍ତି, ଆପଣଙ୍କ ସୁମତାମତ ଆମ ସହିତ ସେୟାର କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆମକୁ ଡାଇରେକ୍ଟଲି କଲ୍ କରନ୍ତୁ ଏବଂ ଆପଣଙ୍କର ସୁମତାମତ ଆମ ସହିତ ସେୟାର କରନ୍ତୁ। ଯେମିତି କହୁଥିଲି ଦର୍ଶକ ବନ୍ଧୁ, ଆମର ପ୍ରତ୍ୟେକ ଦିନ ଗୋଟିଏ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମରେ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆମେ ଆଲୋଚନା କରୁ। ସେମିତି ଆଜି ମଧ୍ୟ ଆମର ଚାଓ ଚର୍ଚ୍ଚାର ଖାସ୍ ଟପିକ୍ ରହିଛି ପରିବେଶ ସୁରକ୍ଷା। ଆଜି ହେଉଛି ବିଶ୍ୱ ପରିବେଶ ଦିବସ ଏବଂ ପରିବେଶକୁ ସୁରକ୍ଷା ରଖିବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ଏଥିପ୍ରତି ଆମେ ସଚେତନ ହେବା ନିହାତି ଦରକାର। ଯେମିତିକି ପ୍ରତ୍ୟେକ ବର୍ଷ ବିଶ୍ୱ ପରିବେଶ ଦିବସରେ କିଛି ନା କିଛି ଥିମ୍ ରହିଥାଏ, ସେମିତି ଆଜି ମଧ୍ୟ ପରିବେଶ ଦିବସର ଥିମ୍ ରହିଛି ବାୟୁ ପ୍ରଦୂଷଣ। ଯେମିତିକି ଦର୍ଶକ ବନ୍ଧୁ, ଆମେ ଜାଣୁଛେ କି ଦିନକୁ ଦିନ ପୃଥିବୀ ପୃଷ୍ଠରେ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ତା ସହ ଗାଡ଼ି ମୋଟର ଯାନବାହନ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ଏବଂ ଦିନକୁ ଦିନ ବାୟୁ ପ୍ରଦୂଷଣ ମଧ୍ୟ ଏତେ ଭୟାନକ ହେଇଗଲାଣି ଯେ ଚଳିବା ମଧ୍ୟ କଷ୍ଟକର ହେଇଯାଉଛି। କିନ୍ତୁ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ପ୍ରଦୂଷଣ ବିଭାଗ ବିଭିନ୍ନ ପଦକ୍ଷେପ ମଧ୍ୟ ନେଉଛନ୍ତି। ଯେମିତି ଆମେ କହିଲେ କି ଦିନକୁ ଦିନ ଗାଡ଼ି ମଟର ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ବାୟୁ ପ୍ରଦୂଷଣ ମଧ୍ୟ ବଢ଼ିବାରେ ଲାଗିଛି। ଯଦି କିଛି ମାତ୍ରାରେ ଆମେ ଏହାକୁ କମେଇ ପାରିବା, ତାହେଲେ କିଛି ମାତ୍ରାରେ ଆମ ପରିବେଶକୁ ଆମେ ସୁରକ୍ଷିତ ରଖିପାରିବା। ଯେମିତିକି ଇନ୍ଧନ, ତୈଳ ଇନ୍ଧନ ଗାଡ଼ି ଛାଡ଼ିକି ଆମେ ଯଦି ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହାର କରିବା, ଅଧିକ ଗୁରୁତ୍ୱ ଦେବା, ତ କିଛି ମାତ୍ରାରେ ଆମର ବାୟୁ ପ୍ରଦୂଷଣ କମିପାରିବ। ତ ଦର୍ଶକ ବନ୍ଧୁ, ଆଗକୁ ଆଲୋଚନା କରିବା, କିନ୍ତୁ ଅଛନ୍ତି ଜଣେ କଲର, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ମୁଁ ଜ୍ଞାନରଞ୍ଜନ ରାୟ କହୁଥିଲି, ମହାନଦୀ ବିହାରରୁ, ସ୍ୱାଭିମାନ ସଂଗଠନରୁ।
ଜ୍ଞାନରଞ୍ଜନ କହୁଛନ୍ତି ମହାନଦୀ ବିହାରରୁ?
କଟକ ମହାନଦୀ ବିହାର ସ୍ୱାଭିମାନ ସଂଗଠନ।
ଜ୍ଞାନରଞ୍ଜନ, ଆପଣ ନିହାତି ଭାବେ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖୁଥିବେ ଏବଂ ଆମର ଯେମିତି ମୁଁ ଆପଣଙ୍କୁ କହୁଥିଲି କି ଆମର କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଗୋଟେ ଗୋଟିଏ ନୂଆ ଟପିକ୍ ଉପରେ ଆମେ ଆଲୋଚନା କରୁ। ଆଜି ମଧ୍ୟ ଆମର ଟପିକ୍ ରହିଛି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ପରିବେଶର ସୁରକ୍ଷା ଆମର ଟପିକ୍ ରହିଛି। ତ ଆପଣଙ୍କର କ'ଣ ମତାମତ ରହିବ? କାହିଁକି ନା ଦିନକୁ ଦିନ ପରିବେଶ ସୁରକ୍ଷା ମଧ୍ୟ କରିବା ନିହାତି ଦରକାର, ଏଥିପ୍ରତି ଆମେ ଯତ୍ନବାନ ହେବା ଦରକାର ଏବଂ ଏ ବର୍ଷର ଥିମ୍ ରହିଛି ବାୟୁମଣ୍ଡଳ ପ୍ରଦୂଷଣ, କାହିଁକି ନା ଦିନକୁ ଦିନ ବାୟୁମଣ୍ଡଳ ଏତେ ପ୍ରଦୂଷଣ ହେବାରେ ଲାଗିଛି କି ଚଳିବା ମଧ୍ୟ କଷ୍ଟକର ହୋଇଯାଉଛି। ଆପଣଙ୍କ ମତାମତ କ'ଣ ରହିବ?
ଆମେମାନେ ମଧ୍ୟ ଦାୟୀ ବହୁ କରୁନା।
ହ୍ୟାଲୋ।
ଆଜ୍ଞା, ହ୍ୟାଲୋ।
କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ ସାର୍।
ହଁ, ଏଥିପାଇଁ ପ୍ରବଳ ମାତ୍ରାରେ ସଚେତନର ଆବଶ୍ୟକତା ପଡୁଛି। ଆମ ସଂଗଠନ ମଧ୍ୟ, ସ୍ୱାଭିମାନ ମଧ୍ୟ ଏ କ୍ଷେତ୍ରରେ ବି କାର୍ଯ୍ୟ କରୁଛି। ଦେଖିବାକୁ ଗଲେ ଯଦି ଆମେ ନିଜେ ସଚେତନ, ତାହେଲେ ପରିବେଶକୁ ପ୍ରଦୂଷିତ କରିବାକୁ ଆମେ ରୋକିପାରିବା ନାହିଁ। ତେଣୁକରି ପ୍ରକୃତିକୁ ସଚେତନ ହେବା, ତାପରେ ହେଉଛି ପରିବେଶକୁ ସୁରକ୍ଷା କରିବା। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଗାଡ଼ି ମଟର ସଂଖ୍ୟା ବଢ଼ିବା ସହିତ ବିଭିନ୍ନ କଳକାରଖାନାର ବୃଦ୍ଧି ଯୋଗୁଁ ଯେଉଁଭଳି ଭାବରେ ପରିବେଶ ପ୍ରଦୂଷିତ ହେଉଛି, ଆମେ ସମସ୍ତଙ୍କୁ ସଚେତନ କରିବା ସହିତ ନିଜେ ମଧ୍ୟ ସଚେତନ ହେବା ଦରକାର।
ନିହାତି ଭାବେ, ଯାହାକି ଆପଣ କହିଲେ ନିଜେ ବି ସଚେତନ ହେବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ କି ଆପଣ କଲ୍ କରିଥିଲେ ଏବଂ ବହୁତ ଭଲ ଆପଣଙ୍କର ମତାମତ ମଧ୍ୟ ରଖିଥିଲେ କି ନିଜେ ସଜାଗ ରହିଲେ ଆମେ ପରିବେଶକୁ ସୁରକ୍ଷିତ ରଖିପାରିବା। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ madam, good morning.
Good morning. କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହିମାଂଶୁ ବେହେରା କହୁଛି, ଯାଜପୁର ସୁକିନ୍ଦାରୁ।
ଯାଜପୁର କିଏ କହୁଛନ୍ତି?
ସୁକିନ୍ଦାରୁ ହିମାଂଶୁ ବେହେରା କହୁଥିଲି।
ଆଉ ଥରେ ନା କୁହନ୍ତୁ।
ହିମାଂଶୁ।
ହିମାଂଶୁ କହୁଛନ୍ତି ଯାଜପୁର। ହିମାଂଶୁ, ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା, ବେଳେ ବେଳେ ଦେଖାଏ।
ବହୁତ ବହୁତ ଧନ୍ୟବାଦ କି ଆପଣ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି। ଯେମିତି ଆମର ପ୍ରତ୍ୟେକ ଦିନ ଚାଓ ଚର୍ଚ୍ଚାରେ କିଛି ନୂଆ ଟପିକ୍ ରହିଥାଏ, ଆଜି ମଧ୍ୟ ଟପିକ୍ ରହିଛି ପରିବେଶ ସୁରକ୍ଷା, କାହିଁକିନା ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ପରିବେଶ ସୁରକ୍ଷାରେ ରଖିବା ଆମର ସମସ୍ତଙ୍କ କର୍ତ୍ତବ୍ୟ, ଆମ ସମସ୍ତଙ୍କ ଦାୟିତ୍ୱ। ଆପଣ କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ପରିବେଶ ସୁରକ୍ଷା ରଖିବା ପାଇଁ ଆମ ନିଜକୁ ଆଗେ ସଚେତନତା କରିବା ପାଇଁ ଦରକାର। ଆଉ ଲୋକମାନଙ୍କୁ କିଛି ମେସେଜ ଦେବା ଦରକାର, ମାନେ ପରିବେଶ କେମିତି ସଫା ସୁତୁରା ରହିବ ଏବଂ ନିଜେ ବି।
ଯେମିତିକି ଆମେ ହିମାଂଶୁ ଜାଣିଛେ କି ଆଜିକାଲି ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ତା ସହିତ ଯାନବାହନ ଚଳାଚଳ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ଏବଂ ବାୟୁ ପ୍ରଦୂଷଣ ଏଥିପାଇଁ ବିଶେଷ ଭାବରେ ଚାପ ପଡ଼ୁଛି ଏବଂ ବାୟୁ ପ୍ରଦୂଷଣ ମଧ୍ୟ ହେଉଛି, ଯାହାକି ବର୍ତ୍ତମାନ ସବୁଠାରୁ ମୁଣ୍ଡ ବ୍ୟଥାର କାରଣ ମଧ୍ୟ ହୋଇଛି। ଏହାକୁ କିଭଳି ଭାବେ ଆମେ ରୋକିପାରିବା?
ଆଜ୍ଞା, ଏହାକୁ ଆମେ ଇଲେକ୍ଟ୍ରିକ୍ ଯୋଉ ଏବେ ବାହାରୁଛି, ଯୋଉ ଇଲେକ୍ଟ୍ରିକ୍ ଗାଡ଼ି ବାହାରୁଛି।
ବ୍ୟାଟେରୀ ଚାଳିତ ଗାଡ଼ି ଆପଣ କହୁଛନ୍ତି? ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ବ୍ୟାଟେରୀ ଚାଳିତ ଗାଡ଼ି ଆପଣ କହୁଛନ୍ତି ତ?
ଆଜ୍ଞା।
ତ ଆପଣଙ୍କର ମତାମତ କ'ଣ ରହିବ, କେମିତି କ'ଣ କଲେ ପରିବେଶ ସୁରକ୍ଷା ରଖିପାରିବା ଏବଂ ଆମେ ନିଜେ ସଜାଗ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇପାରିବା, କ'ଣ ରହିବ ଆପଣଙ୍କର ବାର୍ତ୍ତା? ଯାନ୍ତ୍ରିକ ତ୍ରୁଟି ଯୋଗୁଁ କଲ୍ଟି କଟିଯାଇଛି। ଯଦି ଆପଣଙ୍କର କଲ୍ କଟିଯାଉଛି, ତାହେଲେ ଆପଣ ପୁଣି ଥରେ ଆମକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆମ ସହ କଥା ହୁଅନ୍ତୁ ଏବଂ ଆପଣଙ୍କର ସୁମତାମତ ସହିତ ଆମ ସହିତ ସେୟାର କରନ୍ତୁ। ଯେମିତିକି ଦର୍ଶକ ବନ୍ଧୁ, ମୁଁ କହୁଥିଲି କି ଏ ବର୍ଷର ଥିମ୍ ରହିଛି ବାୟୁମଣ୍ଡଳ ପ୍ରଦୂଷଣ, କାହିଁକିନା ଯେମିତିକି ମୁଁ ଟିକେ ପୂର୍ବରୁ କହୁଥିଲି କି ଜନସଂଖ୍ୟା ବିଶେଷ ଭାବରେ ବଢ଼ିବାରେ ଲାଗିଛି, ତା ସହିତ ଗାଡ଼ି ମୋଟର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଗାଡ଼ି ମୋଟର ସଂଖ୍ୟା ଯେତେ ବଢ଼ୁଛି ସେତେ ବାୟୁମଣ୍ଡଳ ପ୍ରଦୂଷଣ ହେଉଛି। ଏବଂ ଯଦି ଦେଖିବା, ତା ସହିତ କଳକାରଖାନାର ସଂଖ୍ୟା ମଧ୍ୟ ଏତେ ବଢ଼ିଗଲାଣି ଯେ ସେଠାରୁ ନିର୍ଗତ ହେଉଥିବା ଧୂଆଁ ମଧ୍ୟ ବାୟୁମଣ୍ଡଳ ପ୍ରଦୂଷଣ କରୁଛି। ଏବଂ ଏସବୁ ଯଦି ଆମେ ଟିକିଏ ଭାବରେ ରୋକିପାରିବା, ଟିକିଏ ଭାବରେ ନିଜକୁ ସଜାଗ ରଖିପାରିବା, ତାହେଲେ ଏସବୁରୁ ଆମେ ନିଜକୁ ରକ୍ଷା କରିପାରିବା। ଆଉ ଜଣେ କଲର ମଧ୍ୟ ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଉ ମୁଁ ଅମରବର ମହାନ୍ତି କହୁଥିଲି।
ହ୍ୟାଲୋ।
ହଁ, ମୁଁ ଅମରବର ମହାନ୍ତି କହୁଥିଲି ମ୍ୟାଡ଼ାମ।
ଅମର କହୁଛନ୍ତି, କୋଉଠୁ କହୁଛନ୍ତି ଅମର?
କେନ୍ଦ୍ରାପଡ଼ାରୁ କହୁଥିଲି।
କେନ୍ଦ୍ରାପଡ଼ାରୁ ଅମର କହୁଛନ୍ତି। ଅମର, ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ କି ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି। ଅମର, ଯେମିତିକି ମୁଁ କହୁଥିଲି କି ଆମର ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଗୋଟିଏ ନୂଆ ଟପିକ୍ ଉପରେ ଆମେ ଆଲୋଚନା କରୁ, ସେମିତି ଆଜିର ଚାଓ ଚର୍ଚ୍ଚାରେ ଆମର ଟପିକ୍ ରହିଛି ପରିବେଶର ସୁରକ୍ଷା, କାହିଁକିନା ଆଜି ହେଉଛି ବିଶ୍ୱ ପରିବେଶ ଦିବସ ଏବଂ ଆଜିର ଥିମ୍ ରହିଛି ବାୟୁମଣ୍ଡଳ ପ୍ରଦୂଷଣ। ଆମେ କେମିତି ପରିବେଶକୁ ସୁରକ୍ଷା ରଖିବା ଏବଂ କେମିତି ସଜାଗ ରହିବା ଏବଂ ଅନ୍ୟମାନଙ୍କୁ କିଭଳି ଭାବେ ସଚେତନ କରାଇବା, କ'ଣ ରହିବ ଆପଣଙ୍କର ବାର୍ତ୍ତା?
ନିଶ୍ଚୟ ସଚେତନ କରିବାକୁ ପଡ଼ିବ, କାରଣ ଏବେ ସବୁ ପ୍ରକାର ପଲ୍ୟୁସନ ହଉଛି, ପ୍ରଦୂଷଣ ହଉଛି, ଏୟାର ହଉଛି, ୱାଟର ହଉଛି, ସବୁ ପଲ୍ୟୁସନ ହଉଛି। କିନ୍ତୁ ଆମକୁ ବେସିକାଲି ବେଶୀ ଗଛ ଲଗେଇବାର ଅଛି। ଯାହାଦ୍ୱାରା କି ଏବେ ବାତ୍ୟା ହେଇକିରି ବହୁତ ପ୍ରକାର ଗଛ ସବୁ ଓଡ଼ିଶାରୁ ନଷ୍ଟ ହେଇଯାଇଛି, ସେଇଟାକୁ ଆମକୁ ଜଗିବାକୁ ପଡ଼ିବ। ସେକେଣ୍ଡରେ ଆମର ଯୋଉ ଗୁଡାକ ମାଇନ୍ସ ଫାଇନ୍ସ ଏରିଆ ସବୁ ରହୁଛି, ସେଠି ଆମର ଡଷ୍ଟ ହେଇକି ବେଶୀ ପଲ୍ୟୁସନ ହଉଛି, ପଲ୍ୟୁଟେଡ ହଉଛି। ତ ସେ ଏରିଆରେ ଆମର ଡଷ୍ଟ ଆବଜର୍ବ ପାଇଁ କିଛି ଗୋଟେ ଇଲେକ୍ଟ୍ରୋଷ୍ଟାଟିକ, ଯେମିତିକି ସେ ଡଷ୍ଟଟାକୁ ଆବଜର୍ବ କରିକିରି ଆମକୁ କିଛି ପଲ୍ୟୁସନଟାକୁ ରୋକିପାରିବ, ସେ ବିଷୟରେ ଦେଖିବାକୁ ପଡ଼ିବ। ଆଉ ଯେପରିକି ଗାଡ଼ିର ସଂଖ୍ୟା ବଢି ଚାଲିଛି, ସେଇଗୁଡାକ ଗାଡ଼ିର ସଂଖ୍ୟାଟାକୁ ଆମକୁ ଧୀରେ ଧୀରେ ଆମକୁ କଣ କରିବାକୁ ପଡ଼ିବ, ବ୍ୟାଟେରୀ ଚାଳିତ ଗାଡ଼ି ହଉ କିମ୍ବା ଆଉ ଅଦର ସୋର୍ସ କିଛି ଆମକୁ ଦେଖିକିରି ଯାହାଦ୍ୱାରା କି ସେଇଟାକୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ। ନହେଲେ ଆମର ନେକ୍ସଟ ପିଢି ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ବୋଲି ମୁଁ ଭାବୁଛି। ତେଣୁକି ଏବେଠୁ ଆମକୁ ନିହାତି ସତର୍କ ରହିବାର ଅଛି।
ନିହାତି ଭାବେ ଯାହାକି ଆପଣ କହିଲେ କି ଗଛ ଲଗାଇବା ଦରକାର ଏବଂ ଗାଡ଼ି ମୋଟର ସଂଖ୍ୟା କମାଇବା ଦରକାର, ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହାର କରିବା ଦରକାର। ଆମେ ଯଦି ଦେଖିବା, ସ୍ଥାନେ ସ୍ଥାନେ ଅଳିଆ ଆବର୍ଜନା ପଡ଼ୁଛି ଏବଂ ସେଗୁଡ଼ିକୁ ଯେତେବେଳେ ଜଳାଯାଉଛି, ସେଥିରୁ ବାହାରୁଥିବା ଧୂଆଁ ମଧ୍ୟ ବାୟୁମଣ୍ଡଳ ପ୍ରଦୂଷଣ କରୁଛି। ତ ଏସବୁକୁ କ'ଣ କିଭଳି ଭାବେ ରୋକିପାରିବା? କଲ୍ଟି କଟିଯାଇଛି। ଯଦି କଲ୍ କଟିଯାଉଛି, ପୁଣି ଥରେ ଆପଣମାନେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ପୁଣି ଥରେ କଲ୍ଟି କଟିଯାଇଛି। ଦର୍ଶକ ବନ୍ଧୁ, ଯଦି କଲ୍ କଟିଯାଉଛି, ପୁଣି ଥରେ ଆପଣ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ମୁଁ କହୁଥିଲି, ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ତା ସହିତ ଗାଡ଼ି ମୋଟର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଯଦି ଆମେ ଏହିସବୁ ସଂଖ୍ୟାକୁ କିଛି ମାତ୍ରାରେ କମାଇ ପାରିବା, ତାହେଲେ ବାୟୁମଣ୍ଡଳ ପ୍ରଦୂଷଣ ମଧ୍ୟ କମିପାରିବ ଏବଂ ଯେଉଁ ବାୟୁମଣ୍ଡଳ ପ୍ରଦୂଷଣ ହେଉଛି, ଦୂଷିତ ହେଉଛି, ଆମେ କିଛି ମାତ୍ରାରେ ରୋକିପାରିବା ଏବଂ ବ୍ୟାଟେରୀ ଚାଳିତ ଗାଡ଼ି ମଧ୍ୟ ଆମେ ବ୍ୟବହାର କରିପାରିବା। ଏବଂ ଯେଉଁ ଜାଗାରେ କଳକାରଖାନା ରହୁଛି, ସେଇ ଜାଗାରୁ ଆମେ ବହୁ ଦୂରରେ ଯଦି ରହିପାରିବା, ବସବାସ କରିପାରିବା, ତାହେଲେ ସେସବୁ ପରିବେଶ ଯେଉଁ ଦୂଷିତ ହେଉଛି, ସେସବୁ ଆମେ ରୋକିପାରିବା ନିଜକୁ। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା ନମସ୍କାର, ମୁଁ ବାଙ୍ଗାଲୋରରୁ କହୁଛି, ଦୟାନିଧି ପ୍ରଧାନ।
ବାଙ୍ଗାଲୋରରୁ କହୁଛନ୍ତି ଦୟାନିଧି ପ୍ରଧାନ।
ଆଜ୍ଞା।
ଯେମିତି ଦୟାନିଧି, ଆପଣ ଜାଣିଥିବେ, ଆମର ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମରେ ଆମେ ସବୁଦିନ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ। ଆଜି ମଧ୍ୟ ଆମର ଚାଓ ଚର୍ଚ୍ଚାରେ ଟପିକ୍ ରହିଛି ପରିବେଶ ସୁରକ୍ଷା। ଆଜି ହେଉଛି ବିଶ୍ୱ ପରିବେଶ ଦିବସ ଏବଂ ପରିବେଶକୁ ସୁରକ୍ଷା ରଖିବା ଆମର ସମସ୍ତଙ୍କ କର୍ତ୍ତବ୍ୟ। କ'ଣ ରହିବ ଆପଣଙ୍କ ବାର୍ତ୍ତା ସମସ୍ତଙ୍କ ପାଇଁ?
ଆଜ୍ଞା, ପରିବେଶ ତ ନିହାତି ସମସ୍ତଙ୍କର କର୍ତ୍ତବ୍ୟ। କାରଣ ବର୍ତ୍ତମାନ ଟେମ୍ପରେଚର ଯୋଉ ଭଳିଆ ବଢିବାରେ ଚାଲିଛି, ପ୍ରତିଦିନ ନ୍ୟୁଜରେ 50 ଡିଗ୍ରୀ ଉପରକୁ ପହଞ୍ଚିଲାଣି। ସମସ୍ତେ ପ୍ରଚୁର ପରିମାଣରେ ଗଛ ଲଗେଇବା ଦରକାର, ଯୋଉଟା କି ସେ ସେଭ୍ କରିପାରିବ। ଆଉ ମୋର ଗୋଟେ ବାର୍ତ୍ତା ରହିବ, ଲୋକ ସ୍ପେସିଫିକାଲି ଗଛ ଲଗେଇବାକୁ ପସନ୍ଦ କରିପାରୁନାହାନ୍ତି ବା ସମୟ ଦେଇପାରୁନାହାନ୍ତି। ଆଟଲିଷ୍ଟ ଆମ୍ବ, ଟାକୁଆ ହଉ, ଯେକୌଣସି ମଞ୍ଜି ଆମେ ଖାଉଛେ ଘରେ ବି, ସେଇ ଟାକୁଆକୁ ଆମେ ସ୍କ୍ରାପ ବା ଡଷ୍ଟବିନରେ ନ ପକେଇକି ଯଦି ଏଇଟା ରଖିକି ଶୁଖିଲା କରିକି ଖୋଲା ଜାଗାରେ ଆମେ ପକେଇଦେବା ମଧ୍ୟ, ଯଦି 100ଟା ଟାକୁଆ ପକେଇଲେ 50ଟା ଗଛ ବି ହେଇଗଲା। କିମ୍ବା ଆମେ ଗୋଟେ ଲଙ୍ଗ ଡ୍ରାଇଭରେ ଯାଉଛେ କେତେବେଳେ କାରରେ, କିଛି ଖୋଲା ଏରିଆରେ, ଜଙ୍ଗଲ ଏରିଆରେ ବି ପକେଇଲେ, କୋଉଠି ହେଲେ ଯଦି 50ଟା ଗଛ ହେଲା ଆମ ତରଫରୁ, ମାନେ ବିନା ପରିଶ୍ରମରେ ସିଏ ବି ଆମକୁ ଆମ ପରିବେଶକୁ ସେଟା କଣ୍ଟ୍ରିବ୍ୟୁଟ କରିବ। ଏଇଟା ମୋର ଗୋଟେ ବିଶେଷ ବାର୍ତ୍ତା, ଯୋଉଟା କି ଆମେ ପର୍ସନାଲ ଲେଭେଲରେ ବିନା ଖର୍ଚ୍ଚରେ, ବିନା ପରିଶ୍ରମରେ ଆମେ ସେଟା କରିପାରିବା।
ଦୟାନିଧି, ଆପଣ ବହୁତ ଭଲ ବାର୍ତ୍ତା ଦେଲେ। ନିହାତି ଭାବେ ଦୟାନିଧି, ଆପଣ ବହୁତ ଭଲ ବାର୍ତ୍ତା ଦେଲେ କି ଯେଉଁ ଜିନିଷକୁ ଆମେ ଫୋପାଡ଼ି ଦେଉଛେ, ଟାଙ୍କୁଆ ହଉ କିମ୍ବା ମଞ୍ଜି ହଉ, ଯଦି ସେସବୁ ଯେତେବେଳେ ଆମେ କୁଆଡ଼େ ଯାଉଛେ, ସେ ସମୟରେ ଯଦି ରାସ୍ତା କଡ଼ରେ ପକାଇବା, ତାହେଲେ ହୁଏତ ସେହି ମଞ୍ଜିରୁ ହିଁ ଗଛ ବାହାରିବ ଏବଂ ପରିବେଶକୁ କିଛି ମାତ୍ରାରେ ସୁରକ୍ଷା କରିପାରିବ। ବହୁତ ଭଲ ବାର୍ତ୍ତା ମଧ୍ୟ ଦେଉଥିଲେ, ଭଲ ସୁମତାମତ ମଧ୍ୟ ଆପଣ ରଖୁଥିଲେ। ଆଉ ଗୋଟେ କଥା ଯେମିତି ଦେଖିବା କି ଦିନକୁ ଦିନ ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ତା ସହିତ ଗାଡ଼ି ମୋଟର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ଏବଂ ଗାଡ଼ି ମୋଟରରୁ ଯେଉଁ ଧୂଆଁ ନିର୍ଗତ ହେଉଛି, ବାୟୁମଣ୍ଡଳକୁ ବିଶେଷ ଭାବରେ ପ୍ରଭାବିତ କରୁଛି। ଏହାକୁ ଆମେ କିପରି ରୋକିପାରିବା? ହ୍ୟାଲୋ, ପୁଣି ଥରେ କଲ୍ଟି କଟିଯାଇଛି। ଯିଏ ଥିଲେ ଦୟାନିଧି, ବାଙ୍ଗାଲୋରରୁ କଲ୍ କରିଥିଲେ ଏବଂ ସିଏ ବହୁତ ଭଲ କଥା କହିଥିଲେ କି ପରିବେଶ ସୁରକ୍ଷାକୁ ନେଇ, କାହିଁକି ନା ସେ ଯେତେବେଳେ ଆମେ କୌଣସି ଆମ୍ବ ଖାଉ ୟା କୌଣସି ଫଳ ଖାଉ, ସେଥିର ମଞ୍ଜି ଯଦି ଆମେ ତାକୁ ଶୁଖାଇ ରଖିବା ଏବଂ ଯେତେବେଳେ ଆମେ ବାହାରକୁ ଯାଉଛେ, ଯଦି ରାସ୍ତା କଡ଼ରେ ସେସବୁକୁ ପକାଇଦେବା, ବିନା ପରିଶ୍ରମରେ ଆମେ ନିହାତି ଭାବେ ଗୋଟିଏ ଗଛ ମଧ୍ୟ ଲଗାଇ ପାରିବା। ଯେମିତିକି ଦର୍ଶକ ବନ୍ଧୁ, ସେ ବହୁତ ଭଲ କଥା କହୁଥିଲେ, ଆମେ ଯଦି ବୃକ୍ଷରୋପଣ କରିବା ତାହେଲେ ପରିବେଶର ସୁରକ୍ଷା ମଧ୍ୟ କରିପାରିବା ଏବଂ ଯଦି କଳକାରଖାନାରୁ ଯେଉଁ ଧୂଆଁ ବାହାରୁଛି, ସେହି ଧୂଆଁରୁ ଆମେ ବହୁ ଦୂରରେ ଯଦି ବସବାସ କରିପାରିବା, ତାହେଲେ ହୁଏତ କିଛି ମାତ୍ରା ଆମେ ରୋକିପାରିବା। ଆଉ ଗୋଟେ କଥା ହେଉଛି, ଆମେ ଯଦି ବ୍ୟାଟେରୀ ଚାଳିତ ଗାଡ଼ି ମଧ୍ୟ ବ୍ୟବହାର କରିବା, ହୁଏତ କିଛି ମାତ୍ରାରେ ଆମେ ବାୟୁ ପ୍ରଦୂଷଣକୁ ରୋକିପାରିବା। ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ କାର୍ଯ୍ୟକ୍ରମରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ ଆମର ଚା ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଯେମିତିକି ଦର୍ଶକ ବନ୍ଧୁ, ବ୍ରେକ୍ ପୂର୍ବରୁ ଆମେ କିଛି କଲରମାନଙ୍କ ସହିତ କଥା ହେଉଥିଲୁ ଏବଂ ସେମାନଙ୍କ ବହୁ ସୁମତାମତ ମଧ୍ୟ ସେମାନେ ଆମ ସହିତ ସେୟାର କଲେ ଏବଂ ଯେମିତି ମୁଁ କହୁଥିଲି କି ପରିବେଶ ସୁରକ୍ଷା କଥା ଏବଂ ପରିବେଶ ସୁରକ୍ଷାକୁ ନେଇ ଆମେ ସମସ୍ତେ ସଚେତନ ହେବା ଦରକାର, ସମସ୍ତେ ସଜାଗ ରହିବା ଦରକାର, କାହିଁକିନା ଏ ବର୍ଷର ଯେଉଁ ଥିମ୍ ରହିଛି ବାୟୁମଣ୍ଡଳ ପ୍ରଦୂଷଣ, ବାୟୁମଣ୍ଡଳ ପ୍ରଦୂଷଣ ଯୋଗୁଁ ସବୁ କିଛି ସମସ୍ୟାର ଆମେ ସମସ୍ୟାର ସମ୍ମୁଖୀନ ହୋଇଥାଉ। କାହିଁକିନା ଏ ବର୍ଷ ଯେଉଁ ରହିଛି 6ଟି ସହରକୁ ବିଶେଷ ଭାବେ 6ଟି ସହରକୁ କରାଯାଇଛି ହାଇ ଆଲର୍ଟ। ବାୟୁ ପ୍ରଦୂଷଣ ସେଠାରେ ବିଶେଷ ଭାବରେ ରହିଛି ଏବଂ ଏହା ପ୍ରତି ପ୍ରଦୂଷଣ ବିଭାଗ ମଧ୍ୟ ନିୟନ୍ତ୍ରଣ ନିଜର ସଜାଗ ରଖିବା ପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ମଧ୍ୟ ନେଇଛି। ଏବଂ ଯେମିତିକି ମୁଁ ଟିକେ ପୂର୍ବରୁ କହୁଥିଲି କି ଉଚ୍ଚ ଅଟ୍ଟାଳିକା ହେଉ କିମ୍ବା ଆମେ ଯେଉଁ ଅଳିଆ ଆବର୍ଜନାକୁ ବାହାରେ ପକାଉଛୁ, ତାକୁ ମଧ୍ୟ ଯଦି ବାହାରେ ନ ପକାଇ ଆମେ ଯଦି ଡଷ୍ଟବିନ୍ ୟୁଜ୍ କରିବା, ତାହେଲେ ହୁଏତ କିଛି ମାତ୍ରାରେ ଆମେ ପରିବେଶକୁ ସୁରକ୍ଷିତ ରଖିପାରିବା। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ବେଙ୍ଗଲୋରୁ କହୁଛି।
ହ୍ୟାଲୋ, କୋଉଠୁ କହୁଛନ୍ତି?
ହଁ, ବାଙ୍ଗାଲୋରରୁ।
ଆଉ ଥରେ କୁହନ୍ତୁ।
ମୁଁ ବେଙ୍ଗଲୋରୁ କହୁଛି।
ହ୍ୟାଲୋ, ବାଙ୍ଗାଲୋରରୁ କହୁଛନ୍ତି, ଆପଣଙ୍କ ନାଁ କୁହନ୍ତୁ।
ସରୋଜ ପାଣି।
ସରୋଜ କହୁଛନ୍ତି ବାଙ୍ଗାଲୋରରୁ?
ହଁ।
କି ସରୋଜ, ଆପଣ ଯେମିତି ଜାଣିଥିବେ କି ଆମର ଚାଓ ଚର୍ଚ୍ଚାରେ ସବୁବେଳେ ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରୁ, ସେମିତି ଆଜିର ମଧ୍ୟ ଟପିକ୍ ରହିଛି କି ପରିବେଶ ସୁରକ୍ଷା, କାହିଁକି ନା ଆଜି ହେଉଛି ବିଶ୍ୱ ପରିବେଶ ଦିବସ। କ'ଣ ରହିବ ଆପଣଙ୍କ ବାର୍ତ୍ତା?
ହଁ, ଆଜିକାଲି ଯୋଉ ମାତ୍ରାରେ ମାନେ ମୋଟର ସାଇକେଲ କିମ୍ବା ସବୁ ବଢୁଛି, ଆଉ ସେଇ ଅନୁସାରେ ଗଛ ପତ୍ର ନ ହବ କେମିତି? ଏଇ ଆଉ ହଁ।
ଆପଣ କଣ ବାର୍ତ୍ତା ଦେବେ ସମସ୍ତଙ୍କୁ? ନିଜେ କେମିତି ସଜାଗ ରହିବେ, ଅନ୍ୟକୁ କେମିତି ସଚେତନ କରାଇବେ?
ମାନେ ଗଛ ପତ୍ର ଲଗେଇଲେ ମାନେ ପରିବେଶ ଟିକେ ପରିଷ୍କାର ରହିବ।
ଆଜ୍ଞା, ଆଉ ଗୋଟିଏ କଥା, ଯେମିତିକି ଆମର ଉଚ୍ଚ ଅଟ୍ଟାଳିକା ମାନ ତିଆରି ହେଉଛି, ତା ପ୍ରତି ମଧ୍ୟ ପରିବେଶ ଅସ୍ୱାସ୍ଥ୍ୟକର ହୋଇପଡ଼ିଛି ଏବଂ ଯେଉଁ ଆମେ ଅଳିଆ ଆବର୍ଜନା ବାହାରେ ପକାଉଛେ ବା ଡଷ୍ଟବିନ୍ ମଧ୍ୟ ୟୁଜ୍ କରେ, ତା ସହିତ ତାପରେ ମଧ୍ୟ ପରିବେଶ ଅସୁରକ୍ଷିତ ହୋଇପଡ଼ୁଛି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ ଆପଣ?
କଣ ଆମର ଯେମିତି ପେଟ୍ରୋଲ ଡିଜେଲ ଟିକେ କମ ଚଲେଇବେ ଆଉ ବ୍ୟାଟେରୀ ଚାର୍ଜ ଗାଡ଼ି ଚଲେଇବା ଦରକାର, ଏଇ ଆଉ।
ବହୁତ ବହୁତ ଧନ୍ୟବାଦ କି ଆପଣ ବାଙ୍ଗାଲୋରରୁ କଲ୍ କରିଥିଲେ। ଯେମିତି ସେ କହୁଥିଲେ କି ଗଛ ଲଗାଇବା ଦ୍ୱାରା ପରିବେଶକୁ ସୁରକ୍ଷିତ ରଖିପାରିବା, ସେ ବହୁତ ଭଲ ବାର୍ତ୍ତା ମଧ୍ୟ ଦେଉଥିଲେ ଏବଂ ପୂର୍ବରୁ ଯିଏ କଲର ମଧ୍ୟ ଥିଲେ, ସେ ମଧ୍ୟ କହୁଥିଲେ କି ଗଛ ଲଗାଇବା ଦ୍ୱାରା ଆମେ ପରିବେଶକୁ ବହୁ ମାତ୍ରାରେ ସୁରକ୍ଷିତ ରଖିପାରିବା ଏବଂ ନିଜକୁ ସଜାଗ ରଖିବା ସହିତ ଅନ୍ୟକୁ ମଧ୍ୟ ସଚେତନ କରାଇବା। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଜାଣିବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଅଛନ୍ତି ଅନିତା ଦାସ। ଅନିତା, ଯାହାକି ଆଜି ଜାଣିଛେ କି ବିଶ୍ୱ ପରିବେଶ ଦିବସ ଏବଂ ପରିବେଶକୁ ସୁରକ୍ଷା ରଖିବା, ସଚେତନ କରିବା ଆମ ସମସ୍ତଙ୍କ କର୍ତ୍ତବ୍ୟ, କ'ଣ ରହିବ ସମସ୍ତଙ୍କ ମତାମତ ଅନିତା?
ନିଶ୍ଚିତ ରୂପେ କାଦମ୍ବରୀ, ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ପରିବେଶ ସୁରକ୍ଷା ଜୀବନ ରକ୍ଷା। ଯେତେବେଳେ ଆମର ପୃଥିବୀକୁ ବାୟୁମଣ୍ଡଳର ଏଭଳି ଏକ ସ୍ତର ରହିଛି ଯାହା ପୁରା ସୁରକ୍ଷାର ସହିତ ଘୋଡ଼େଇ ରଖିଛି, କିନ୍ତୁ ଆଜି ସେ ବାୟୁମଣ୍ଡଳ ଅସୁରକ୍ଷିତ ରହିଛି। ତେବେ ତାର ସୁରକ୍ଷା ପ୍ରତି ଆମମାନଙ୍କର କିଭଳି କର୍ତ୍ତବ୍ୟ ରହିବା ଦରକାର, ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଅନେକ ରାଜଧାନୀବାସୀ। ସାର୍, ସ୍ୱାଗତ କରିବି ଏମ୍ବିଏସ୍ ଟିଭିକୁ। ସାର୍, କ'ଣ କହିବେ? ଆମେ ଦେଖୁଛେ ଆମ ପରିବେଶ ବର୍ତ୍ତମାନ ଯେଉଁ ସ୍ଥିତିରେ ରହିଛି, ଦେଖୁଥିବେ ବିଭିନ୍ନ ପ୍ରଦୂଷଣର ମାତ୍ରା ଆମେମାନେ ସମ୍ମୁଖୀନ ହେଉଛେ। ଏଭଳି ସ୍ଥିତି ପାଇଁ ଆମେମାନେ ଦାୟୀ ନୁହେଁ କି?
ସିଓରଲି ଆମେମାନେ ହିଁ ଦାୟୀ। କାହିଁକି ଯେତେବେଳେ ଇଭଲ୍ୟୁସନ୍ ହେଉଥିଲା, ଏନଭାୟରମେଣ୍ଟର ସବୁଠୁ ବଡ଼ ଯେଉଁ ଚ୍ୟାଲେଞ୍ଜେସ୍ ଆସିଲା, that is due to the human being only, because we pollute our environment through lots of emitting harmful gases, then plastic bags, poly bags, which are still, though the law is implemented over this land, means in our state, but still ଆମେ ସେଟାକୁ ପାଳୁନେ, ଆମେ ପାଳୁନେ। Every time we go out for marketing, for taking some vegetables, we don't take a bag with us. That is a main means we are not ensuring that this planet should be free of poly bags. So every time this is a message for everyone. Please, please.
ରଖୁଥିଲେ, ନିୟମ ରହୁଛି, ପରିବେଶ ସୁରକ୍ଷାର ଦାୟିତ୍ୱ ରହୁଛି, କିନ୍ତୁ ଆମେ ତାକୁ ପାଳନ କରୁନେ। ପଲିଥିନ୍ ବ୍ୟାଗ୍ର କଥା କହୁଥିଲେ ସାର୍, ଆପଣଙ୍କ ପାଖକୁ ମଧ୍ୟ ଆସିବି। ଚଳିତ ବର୍ଷ ଯାହା ଥିମ୍ ରହିଛି ବିଟ୍ ଫର୍ ଏୟାର ପଲ୍ୟୁସନ୍, ଅର୍ଥାତ୍ ଏତେ ମାତ୍ରାରେ ବାୟୁ ପ୍ରଦୂଷିତ ହୋଇଛି ଯାହା ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆପଣମାନେ ରାସ୍ତାଘାଟରେ ଯାଉଥିବେ, ଦେଖୁଥିବେ, ଯେଉଁ ସିଚୁଏସନ୍କୁ ଆପଣ ଆରାଇଜ୍ କରୁଛନ୍ତି, ଭାବୁଛନ୍ତି କି ଆମେ ତାକୁ କେମିତି ବର୍ତ୍ତି ପାରିବା, ତାର କାରଣ କ'ଣ ରହୁଛି?
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଯେଉଁ ଆଜି ବିଶ୍ୱ ଯେଉଁ ପରିବେଶ ଦିବସ ଯେଉଁ ବିଷୟରେ ଯେଉଁ ଟପିକଟା ଆସିଛି କି ପରିବେଶର ସୁରକ୍ଷା ବା ଯେଉଁ ବାୟୁ ପ୍ରଦୂଷଣଟା ବଢ଼ି ବଢ଼ି ଚାଲିଛି, ତା ପାଇଁ ନିଶ୍ଚିନ୍ତ ଭାବରେ ଆମେମାନେ ଦାୟୀ। ପ୍ରଥମ କଥା ହେଉଛି କି ଯେଉଁ ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ଘଟୁଛି, ତା ଦ୍ୱାରା କ'ଣ ହେଉଛି ନା ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ଆମର କଳକାରଖାନା ଦରକାର ହେଉଛି, ସେ ବି ବଢ଼ୁଛି, ଗାଡ଼ି ମଟର ସଂଖ୍ୟା ବି ବଢ଼ୁଛି, ଯାହାଦ୍ୱାରା କ'ଣ ହେଉଛି କି ଡାଇରେକ୍ଟଲି ସେ ଯେଉଁ ଇଏ ଗୁଡ଼ାକ ଯାଇକରି ଆମର ବାୟୁମଣ୍ଡଳ ଉପରେ ଇମ୍ପାକ୍ଟ ପକାଉଛି, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି ଆମେ ଯେଉଁ ଘରେ ଘରେ ରେଫ୍ରିଜରେଟର ୟୁଜ୍ କରୁଛେ, ତାପରେ ଯେଉଁ ଏୟାର କୁଲର ବା ଏସି ଯେଉଁ ୟୁଜ୍ କରୁଛେ, କିମ୍ବା ବିଭିନ୍ନ ପ୍ରକାର କସ୍ମେଟିକ୍ ଯେଉଁ ୟୁଜ୍ କରୁଛେ, ଯେଉଁ ପାର୍ଲର ଗୁଡ଼ା ସଂଖ୍ୟା ବି ବଢ଼ି ଚାଲୁଛି, ତା ଦ୍ୱାରା କ'ଣ ହେଉଛି କି ତା ଦେହରୁ ବିଭିନ୍ନ ଅଧିକା ମାତ୍ରାରେ କ୍ଲୋରୋଫ୍ଲୋରୋ କାର୍ବନ ନିର୍ଗତ ହେଉଛି, ଯେଉଁଟା ଯାଇକରି ଆମର ଯେଉଁ ବାୟୁମଣ୍ଡଳର ରକ୍ଷା କବଚ ଆମେ କହୁଛେ ଓଜନ ଲେୟାର, ତା ଦ୍ୱାରା କ'ଣ ହେଉଛି ନା ସେଠି ଗୋଟେ ଗୋଟେ ହୋଲ୍ କ୍ରିଏଟ୍ ହେବାକୁ ବର୍ତ୍ତମାନ ବସିଲାଣି, ଯାହାର କି ପରିଣତି ସ୍ୱରୂପ ବର୍ତ୍ତମାନ କ'ଣ ହେଉଛି କି ନା ଆମର ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେଜ୍ଟା ରହୁଛି ସୂର୍ଯ୍ୟଙ୍କର, ସେଇଟା ଆକ୍ଚୁଆଲି ଡାଇରେକ୍ଟ ପଡ଼ିବା ଦ୍ୱାରା ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ବା କ୍ୟାନ୍ସର ଭଳି ବିଭିନ୍ନ ମାରାତ୍ମକ ଡିଜିଜ୍ କ୍ରିଏଟ୍ ହେଉଛି। ଆଉ ଥାର୍ଡ଼ ଥିଙ୍ଗ ରହୁଛି ଯେଉଁ ଗଛ, ଆକ୍ଚୁଆଲି ଯେଉଁ କୁହାଯାଏ କି ଆପଣା ହସ୍ତେ ଜିହ୍ୱା ଛେଦି ତାର କେ ଅଛି ପ୍ରତିବାଦୀ। ଯେତେ ଗଛ ଲତା ଯେଉଁଟା ଅଛି ଆମେ ସବୁ କାଟି କୁଟି ଚାଲୁଛେ, ଯାହାଦ୍ୱାରା କି ଆମର 99ର ସାଇକ୍ଲୋନ୍ ହଉ କି ଫନି ହଉ କି ହୁଡ଼ୁଡ଼ ହଉ, ଯାହା ବି ହଉ, ସେଥିପାଇଁ ସେଇଟା ହେଉଛି ମୋତେ ଲାଗେ କି ମଣିଷକୃତ ବିପର୍ଯ୍ୟୟ ବୋଲି। ତେଣୁ ପ୍ରତ୍ୟେକ ଲୋକକୁ ଗୋଟେ ଗୋଟେ ଗଛ ଲଗେଇବା ଉଚିତ, ଫାର୍ଷ୍ଟ ଥିଙ୍ଗ। ଆଉ ସେକେଣ୍ଡ ଥିଙ୍ଗ ହେଉଛି କ'ଣ, ଆମର ସରାଉଣ୍ଡିଂ, ଆମମାନେ ନିଜେ ଯେଉଁ ମଇଳା ଯାହା କିଛି ହେଉଛେ, ତାକୁ ଆଡ଼େ ସାଡ଼େ ନ ପକେଇକିରି ଡଷ୍ଟବିନ୍ରେ ପକେଇବା। କାହିଁକିନା ଆମର ଦେଖୁଛେ, ଫୁଲ ନେଉଛେ ମନ୍ଦିରରୁ ପୂଜା କରିବା ପାଇଁ, ପୂଜା ସରିଗଲା ପରେ ଆମେ ବାଲକୋନିରୁ ପକେଇ ଦେଉଛେ ଫୁଲକୁ, ଆମ ଘର ସାଇଡ଼୍ ଘର ବାଲକୋନିକୁ କି ସାଇଡ଼୍ ଘର କନ୍ଦିରେ, କିମ୍ବା ମନ୍ଦିରରୁ ହଉ ବି ସେଇ ପଲିଥିନ୍ ବି ଆମେ ଯେଉଁ ଭୋଗ ନେଇକି ଯାଉଛେ, ତାକୁ ପଲିଥିନ୍ରେ ଭୋଗ ନେଉଛେ। ପଲିଥିନ୍ରେ ନ ନେଇକିରି ଆମେ ଆକ୍ଚୁଆଲି ଆମର ଯେଉଁ ପୂର୍ବ ଢାଞ୍ଚା ଥିଲା, ଯେମିତି କିଛି କଣ୍ଟେନରରେ ଆମେ ନେଇକିରି ଯିବା, ବେତର ହଉ କିମ୍ବା ଅଲଗା ବି ମିଳୁଛି ମେଟାଲିକ୍ର ହଉ, ସେଗୁଡ଼ାକ ୟୁଜ୍ କଲେ ଇନଡାଇରେକ୍ଟଲି ହଉ ପଛେ କି ଆମେ କିଛି ମାତ୍ରାରେ କନସିୟସ୍ ହେଇଗଲେ, ଯେଉଁଟା ଦ୍ୱାରା କି ଆମର ମାନେ ପରିବେଶର ଯେଉଁ ସୁରକ୍ଷିତ କଥା କହୁଛନ୍ତି, ମଣିଷ ଫାଷ୍ଟ କନସିୟସ୍ ହେବା ଦରକାର।
ବହୁତ ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ। ଆମେ ନିଶ୍ଚିତ ପ୍ରଥମେ ଦାୟିତ୍ୱବାନ ହେବା ଦରକାର, ଆମ ସୁରକ୍ଷା, ଆମ ପରିବେଶର ସୁରକ୍ଷା କଥା ଭାବିବା ଦରକାର। ଆଉ ଜଣେ ଅଛନ୍ତି ରାଜଧାନୀବାସୀ, ପ୍ରତିକ୍ରିୟା ନେବା। ଦେଖନ୍ତୁ, ବିଭିନ୍ନ ସମୟରେ ଯଦି କହିବା ପଲିଥିନ୍ ବ୍ୟାନ୍ର କଥା ଆସିଲା, ପ୍ଲାଷ୍ଟିକ୍ ବ୍ୟାନ୍ର କଥା ଆସିଲା, କିନ୍ତୁ କେତେ ଦୂର ଆମେ ତାକୁ କାର୍ଯ୍ୟକାରିତା କରୁଛେ? ବାସ୍ତବିକ ଆମେ ମାନୁଛେ କି ସେ ପ୍ଲାଷ୍ଟିକ୍ ବ୍ୟାନ୍ର କଥାକୁ ମାନୁଛେ?
ଦେଖନ୍ତୁ, ପ୍ରଥମତଃ ମୁଁ କହିବି, ଅସ୍ମାକಂ ଚତୁର୍ପାର୍ଶ୍ୱେ ଯଦସ୍ତି ତଦେବ ପରିବେଶ। ଯାହା ଆମେ ସାଂସ୍କ୍ରିଟରେ ପଢ଼ିଛେ, ଆମ ଚାରିପଟେ ଯାହା ହେଉଛି ସେଇଟା ହେଉଛି, ଯାହା ଅଛି ସେଇଟା ହେଉଛି ପରିବେଶ। ତେଣୁ ଆମେ ସଚେତନ ନାଗରିକ ହିସାବରେ ତାକୁ ପ୍ରୋଟେକ୍ଟ କରିବା ନିହାତି ଦରକାର। ଆମେ ସରକାର ତରଫରୁ ପଲିଥିନ୍ ବ୍ୟାନ୍ କରିବା ପାଇଁ କୁହାହେଉଛି, କିନ୍ତୁ ସେଇଟା କିଛି ଦିନ ପାଇଁ ବ୍ୟାନ୍ ହେଉଛି। ଜଳଖିଆ ଦୋକାନରେ ପଲିଥିନ୍ ମିଳୁନାହିଁ, କିନ୍ତୁ ପୁଣି ପରବର୍ତ୍ତୀ ସମୟରେ ପୁଣି ପଲିଥିନ୍ ମିଳୁଛି। ତେଣୁ ସରକାର ଯେଉଁ ଆଇନ କରୁଛନ୍ତି, ସେଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି, ସେଇଟା ବି ଦେଖିବା ଦରକାର। ଆଉ
କଡ଼ାକଡ଼ି ହେବା ଦରକାର ନିଶ୍ଚିତ ମାନିବା ପାଇଁ।
ନିଶ୍ଚିତ ଭାବରେ କଡ଼ାକଡ଼ି ହେବା ଦରକାର। ଖାଲି ପଲିଥିନ୍ ନୁହେଁ, ଆପଣ ଗୁଡ଼କା କଥା ବି କହିପାରନ୍ତି, ଅଲଗା ଇସ୍ୟୁଜ୍ ବି ଉଠେଇ ପାରନ୍ତି। ସେ ବ୍ୟାନ୍ ହେଉଛି, ପୁଣି ସେଇଟା କଣ୍ଟିନ୍ୟୁସଲି ଚାଲୁଛି। ତାମାନେ ଗଭର୍ଣ୍ଣମେଣ୍ଟ ଯେଉଁ ଆକ୍ଟ କରୁଛନ୍ତି, ସେଇଟା ଠିକ୍ ସେ କାର୍ଯ୍ୟକାରୀ ହେଉନି। ଧୀରେ ଧୀରେ ସହରାଭିମୁଖୀ ଲୋକ ହେଉଛନ୍ତି। ହେଲା ପରେ ଆମେ ଆମ ଜଙ୍ଗଲ ମାନେ କାଟୁଛେ, ପପୁଲେସନ୍ ଗ୍ରୋଥ୍ ହେଉଛି, ଯେଉଁ ଭଳିଆ ଯାନବାହନର ମାନେ ଅଭିବୃଦ୍ଧି ହେଉଛି, ଆଉ ପର୍ଟିକୁଲାରଲି ଓଡ଼ିଶାରେ ଯେଉଁ ଭଳିଆ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ମାନେ ବାତ୍ୟା ପ୍ରବଣ ଏରିଆ ଏଇଟା ହେଇଗଲାଣି, ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ କ୍ଷୟକ୍ଷତି ହେଉଛି। ଫନି ଦେଖନ୍ତୁ ଆପଣ, ହୁଡ଼ୁହୁଡ଼ କୁହନ୍ତୁ, ତିତିଲି କୁହନ୍ତୁ, ପ୍ରତ୍ୟେକ ବର୍ଷ ଯେଉଁ ରେଟ୍ରେ ଆମେ ଗଛ ଯେଉଁ ହିସାବରେ ଆମେ ପ୍ଲାଣ୍ଟେସନ୍ କରୁଛେ, ଦୀର୍ଘ 10 ବର୍ଷର ପଛକୁ ଏଇ ଫନି ଆମକୁ ଫେରେଇ ନେଲା। ତେଣୁ
ଦେଖନ୍ତୁ, ଯାହା ପ୍ରକୃତିରେ ହେଉଛି ଆମେ ତ ତାକୁ ରୋକିପାରିବାନି, କିନ୍ତୁ ଆମେ ମାନେ ସଜାଗ ହେଲେ ହୁଏତ 10ଟି ଗଛ ପଡ଼ିଯାଇଛି, ଆମେ 4ଟି ଆଉ ଥରେ ଲଗେଇ ପାରିବା।
ନିଶ୍ଚିତ ଭାବରେ ଆମକୁ ପବ୍ଲିକ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ। ଖାଲି ଇଣ୍ଟରନ୍ୟାସନାଲ ଆମର ଏନଭାରମେଣ୍ଟ ଡେରେ ନୁହେଁ, ଲୋକ ଯଦି ସଚେତନ ହେବେ ପ୍ରତ୍ୟେକ ଦିନ ଆଉ ଆୱାରନେସ୍ କ୍ରିଏଟ୍ କରି ପ୍ରତ୍ୟେକ ଦିନ ଯଦି ଗଛ ଲଗେଇବା, ଆମେ ବି ପ୍ରତ୍ୟେକ ଦିନ, ଆମେ ସାମ୍ବାଦିକ ଛାତ୍ର ହିସାବରେ କାଲି ମୁଁ ଯାଇଥିଲି ଜୟଦେବ ବାଟିକା ବୁଲିବା ପାଇଁ, ସେଠି ବି ଆମେ ଗଛ ଲଗାଉଛୁ, ଖଣ୍ଡଗିରି ବି ଗଛ ଲଗାଉଛୁ। ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍। ଯଦି ଆମେ ଲଗେଇ ଚାଲିବା, ଯେମିତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ଯେ ଦୀର୍ଘ 5 ବର୍ଷର ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ ଚାଲିବ, 200 କୋଟି, 200 କୋଟି ସେ ଫରୱାର୍ଡ଼ କରିଛନ୍ତି। ଏଇଟା ଗୋଟେ କଣ୍ଟିନ୍ୟୁସ୍ 5 ବର୍ଷର ପ୍ରୋସେସ୍ ହେଲେ ଆମେ ଯଦି ଏବେଠାରୁ ଲଗେଇବା, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଷ୍ଟାର୍ଟ କରିବା, ତାହେଲେ 5 ବର୍ଷରେ ଆମର ସ୍ଥିତି ସୁଧାରି ଯାଇଥିବ। ଫନି ଦ୍ୱାରା ଯେହେତୁ ଆମେ ବ୍ୟାକଫୁଟକୁ ଚାଲି ଯାଇଛେ, ଆମର ଏନଭାରମେଣ୍ଟ କ୍ଷୟକ୍ଷତି ହେଇଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ପାର୍କ ଠାରୁ ଆରମ୍ଭ କରି ଯେଉଁ ଆମର ଆଟମୋସ୍ଫିୟର ଥିଲା, ସେଟା ବର୍ତ୍ତମାନ ଯେଉଁଟା ଆମର ବ୍ୟୁଟିଫୁଲ୍ ସିନାରିଓ ଥିଲା ଏନଭାରମେଣ୍ଟର, ସେଟା ବର୍ତ୍ତମାନ ଟୋଟାଲି ଡେଷ୍ଟ୍ରଏଡ୍ ହେଇଯାଇଛି।
ପାର୍କ କଥା କୁହନ୍ତୁ, ଆମେ ରାସ୍ତାରେ ଯାଉଥିବା ସମୟରେ ଆମେ ଦେଖିବା ସ୍ୱଚ୍ଛତା କଥା ବି ନିଶ୍ଚିତ ପରିବେଶ ଉପରେ ଗୋଟେ ପ୍ରଧାନ ଜିନିଷ ଆସିବ। ଆମେ ଯୋଉଠି ପାଇଲେ ଜିନିଷ ପକେଇ ଦଉଛେ। ଗୋଟେ ଜିନିଷ ହେଉଛି ଆମ ଭିତରେ ସଚେତନ ଅଭାବ ନିଶ୍ଚିତ ରହୁଛି କୋଉଠି ନା।
ନିଶ୍ଚିତ ଭାବରେ ସଚେତନତାର ଅଭାବ ଅଛି। ଆମେ ଜାଗୁନେ, ଆଉ ପଲିଥିନ୍ ଠାରୁ ଆରମ୍ଭ କରି ଯାହା ଆମର ରିସୋର୍ସେସ୍ ଅଛି, ସେଗୁଡ଼ାକୁ ଆମେ କେୟାରଫୁଲ୍ ରହୁନେ, ଆମେ ଡଷ୍ଟବିନ୍ରେ ସେଗୁଡ଼ା ୟୁଜ୍ ମାନେ ଫୋପାଡ଼ୁନେ। ତେଣୁ ଆମେ ଆମ ନିଜ ହାତରେ ଆମ ନିଜ ଗୋଡ଼କୁ ନିଜେ ହାଣୁଛେ। ତେଣୁ
ଆଉ ଜଣେ ଅଛି ନା, ପ୍ରତିଜ୍ଞା ନେବା। ଆମେ ରାଜଧାନୀବାସୀ, ଯେହେତୁ ରାଜଧାନୀ ସାର୍ ଆପଣ ରହୁଛନ୍ତି, ଦେଖିଥିବେ ଯେଉଁ ସିନାରିଓ ଥିଲା, ଯେଉଁ ସୌନ୍ଦର୍ଯ୍ୟ ଥିଲା ଭୁବନେଶ୍ୱର ସିଟିର, ବର୍ତ୍ତମାନ ଧୀରେ ଧୀରେ ତାହା କମୁଛି କି? କାରଣ ଯଦି କହିବା ପରିବେଶର ସୁରକ୍ଷା କଥା, ଆପଣ କେମିତି ଦେଖୁଛନ୍ତି, ଖାସ କରି ଭୁବନେଶ୍ୱର କଥା?
ଦେଖନ୍ତୁ, ପ୍ରଥମତଃ ଏଇ ଯେଉଁ ପରିବେଶ ପ୍ରଦୂଷଣ ହେଉ କି ଓଜୋନ ଲେୟାର ହେଉ, ଯାହା ବି ଘଟୁଛି, ତା ପାଇଁ କେହି ପର୍ଟିକୁଲାର ଇଣ୍ଡିଭିଜୁଆଲ ରେସ୍ପନ୍ସିବୁଲ୍ ନୁହଁ। We all are mass responsible. ଆଉ ପ୍ରଥମ କଥା, ଯେଉଁ ଆଇନ କାନୁନ ଯାହା ହେଉଛି, ଯେପର୍ଯ୍ୟନ୍ତ ଇଣ୍ଡିଭିଜୁଆଲ ଆୱାରନେସ୍ ନାହିଁ, ଯେତେ ବି ଲ ହେଉ, ରୁଲ୍ ହେଉ, ଏସବୁ ଜିନିଷ ଚାଲିବ। ଆପଣ ଯେକୌଣସି ଡେଭଲପ୍ କଣ୍ଟ୍ରି ଯିବେ, ସେଠି ଗଭର୍ଣ୍ଣମେଣ୍ଟର ରୋଲ୍ ଅପେକ୍ଷା ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ଉପରେ ବେଶୀ ଫୋକସ୍ ଥାଏ। ସେମାନେ ନିଜେ ମାନେ ଏତେ ଡିସିପ୍ଲିନ୍, ସେଥିପାଇଁ ହିଁ ସେ ଦେଶ ହେଉ, ସେ ଏରିଆ ହେଉ, ତାର ଆପଣ ବହୁତ ଏରିଆ ଦେଖିଥିବେ, କିଛି ଏରିଆରେ ଯଦି ଗୋଟେ ଗୋଟେ ଲୋକକୁ ମାନେ ଆଲଟମେଣ୍ଟ ହେଉଛି 2000 4000 ସ୍କୋୟାର ଫିଟ୍, ତ ସିଏ ତା ଦେହରେ ହୁଏତ 1200 1300 ସ୍କୋୟାର ଫିଟ୍ର ଜାଗା କରିକି ତା ଦେହରେ ଗଛ ଲଗାଉଛି। ଏଇଟା ହେଉଛି ପ୍ରପର୍ ପ୍ଲାନିଂ। ତ ଯେପର୍ଯ୍ୟନ୍ତ ପ୍ଲାନିଂ ଆଉ ଏକ୍ଜିକ୍ୟୁସନ୍ ଭିତରେ ଗୋଟେ ଡିଫରେନ୍ସ ଥାଏ। ଆମର ଏଠି ଏ ଯେଉଁ ସବୁ ଆର୍ଟିଫିସିଆଲ ୱାର୍ଲଡ ଚାଲିଛି, ଏଠି ଆମ ୟଙ୍ଗ ଜେନେରେସନ୍ ହେଉ, ଆମ ଅପକମିଂ ଜେନେରେସନ୍ ହେଉ, ମାନେ they are fascinated towards this artificial world. ତ ଏଇ ଯେଉଁ କମ୍ଫର୍ଟ ଜୋନ୍ କଥା ମୋର ଭାଇ ଜଣେ କହିଲେ କି ଏସି ହେଉ, ଫ୍ରିଜ୍ ହେଉ, ଏସବୁ ଜିନିଷର ଯେତେ ବେୟାର ମିନିମମ୍ ୟୁଜ୍ ହେବା ଦରକାର।
ଆମେମାନେ ଯଦି ରେସ୍ପନ୍ସିବୁଲ୍ ସିଟିଜେନ୍ ହିସାବରେ ଏସବୁ ଜିନିଷ ଉପରେ ଫୋକସ୍ ନ କରିବା, ତ ଆଗକୁ ଏହା ହେବ ହିଁ ହେବ। ଆଉ ଆମର ଯେଉଁମାନେ ପୂର୍ବ ପୁରୁଷମାନେ ଥିଲେ, ସେମାନେ ଯେତେବେଳେ ଗଛ ପ୍ଲାଣ୍ଟ କରୁଥିଲେ, ସେମାନେ କେବେ ଭାବିନଥିଲେ ଯେ ନିଜ ପାଇଁ ଏମାନେ ସବୁ କରୁଛନ୍ତି। ସେମାନେ ଦୂରଦୃଷ୍ଟି ହିସାବରେ ଆଗକୁ ଗଛ ପକାଉଥିଲେ, ଯେଉଁମାନେ କି ଆମ ଆସନ୍ତା ପିଢ଼ି ଏ ଉପରେ ମାନେ ଭଲରେ ରହିବେ। ତ ଆମେମାନେ ସେସବୁ ଜିନିଷ ଏବେ ଚାହୁଁନୁ। ଆମେମାନେ ସବୁବେଳେ ଏତେ ସେଲ୍ଫିସନେସ୍ ଆସିଗଲାଣି ଇଣ୍ଡିଭିଜୁଆଲ ଲୋକଙ୍କ ମନରେ। ଆମେ ପ୍ରେଜେଣ୍ଟ ସିଚୁଏସନରେ ରହିବାଟା ଠିକ୍, କିନ୍ତୁ କେବେ ବି ଫ୍ୟୁଚର ପ୍ଲାନିଂ ଏତେ ମ୍ୟାଟେରିଆଲିଷ୍ଟିକ୍ ହେବା ଦରକାର ନାହିଁ ଯେ ଗଛ କାଟି। ହଁ, no doubt we are moving towards the developed country, ତ ଏସବୁ ଜିନିଷ ରହିବ, ତା ସହିତ ତାଳରେ ତାଳ ଦେଇ ଆମକୁ ଗଛ ପକାଇବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟର କିଛି ରୁଲ୍ ରହିବା ଦରକାର ଯେ ଏଇ ପର୍ଟିକୁଲାର ଏରିଆ ଭିତରେ ଘର ହେଇପାରିବନି, ଏଇ ଘର ପର୍ଟିକୁଲାର ଏରିଆ ଭିତରେ। ଯେମିତି ଏବେ ମୁଁ ଜଣେ ଗୋଟେ ନ୍ୟୁଜ୍ରେ ଦେଖିଲି, ଫିଲିପାଇନ୍ସରେ ତାଙ୍କର ଗୋଟେ ଡିଗ୍ରୀ ପାଇଁ ଗୋଟେ ଷ୍ଟୁଡେଣ୍ଟ ଯଦି ଡିଗ୍ରୀ ସାର୍ଟିଫିକେଟ୍ ଆଣିବା ପୂର୍ବରୁ ତାକୁ ଏତିକି ଏରିଆରେ ପ୍ଲାଣ୍ଟ ପକାଇଲା ପରେ ହିଁ ସାର୍ଟିଫିକେସନ୍ ମିଳିବ, ନହେଲେ ମିଳିବନି। ଏସବୁ ଯେଉଁ ରୁଲ୍ ରହୁଛି, ରୁଲ୍ ସହିତ ଲୋକମାନେ ମାନିବା ଦରକାର। ତା ମାନେ ଯେ ଅନ୍ ରେକର୍ଡ଼ ରୁଲ୍ ରହିବ, ତାପରେ ରୁଲ୍ ଭାଙ୍ଗିଦେବା, ଏସବୁ ଜିନିଷ ହେଲେ ହେବାର ଚାନ୍ସ ନାହିଁ। ଗଭର୍ଣ୍ଣମେଣ୍ଟ ସହିତ
ଆସିବାକୁ ଚାହିଁବି, ଯଦି କହିବା ପରବର୍ତ୍ତୀ ପିଢ଼ିର କଥା, ବର୍ତ୍ତମାନ ଆମ ସ୍ମାର୍ଟ ସିଟିରେ ଯେଭଳି ଭାବେ ଜନସଂଖ୍ୟା ବଢ଼ିଛି, ତା ସହିତ ଯଦି କହିବା ଗାଡ଼ି ମଟରର ସଂଖ୍ୟା ବଢ଼ିଛି, ଆଉ ଖାସ କରି ଯଦି ଶବ୍ଦ ପ୍ରଦୂଷଣର କଥା କହିବା, ବାଇକ୍ ଆପଣ ଦେଖୁଥିବେ କୋଉଭଳି ମାତ୍ରାରେ ବଢ଼ି ଚାଲିଛି, କିଭଳି ରେସିଂରେ ପିଲାମାନେ ଗାଡ଼ି ଚଲାଉଛନ୍ତି, ଏ ଶବ୍ଦ ପ୍ରଦୂଷଣକୁ ନେଇକି ଆପଣ କ'ଣ କହିବେ?
ଧୀରେ ଧୀରେ ଯେଉଁଭଳିଆ ଲୋକ ସଂଖ୍ୟା ବର୍ତ୍ତମାନ ସ୍ମାର୍ଟ ସିଟିରେ ବଢ଼ି ଚାଲିଛି, ଆଉ ଧୀରେ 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 ଆମର ଯେଉଁ ବଢ଼ି ଚାଲିଛି ଯାନବାହନ ସଂଖ୍ୟା, ସେଇଟା ଯଦି ତା ଦେହରେ କିଛି ରୋକ ଲଗାନ୍ତା, ଯେମିତି ଅଲଗା କଣ୍ଟ୍ରିରେ ହେଇଛି, ଏଇ ଦିନ ପର୍ଟିକୁଲାରଲି ଏଇ ଅଡ୍ ଇଭେନ୍ ସିଷ୍ଟମ୍ ରହିଛି, କିଛି ଗାଡ଼ି ଉପରେ ଆମର ଯେଉଁ ମାନେ ଶବ୍ଦ ପ୍ରଦୂଷଣ ଠାରୁ ଆରମ୍ଭ କରି ବାୟୁ ପ୍ରଦୂଷଣ ବଢ଼ୁଛି, ତା ଉପରେ ବି କଣ୍ଟ୍ରୋଲ ଲଗାଇବା ନିହାତି ଦରକାର। ଯେଉଁଥିପାଇଁ ଆମେ ଆୱାରନେସ୍ ହେଉନୁ, ସେଥିପାଇଁ ଧୀରେ ଧୀରେ ପଲ୍ୟୁସନ୍ ବଢ଼ୁଛି, ଆମେ ଆୱାରନେସ୍ ହେଇପାରୁନୁ।
ରଖୁଥିଲେ। ସାର୍, ଆପଣ କ'ଣ କହିବେ? ଯେହେତୁ ଆମେମାନେ ହିଁ ଗୋଟେ ସୁସ୍ଥ ସମାଜ ଗଢ଼ିବାରେ ଆମେ ସମସ୍ତଙ୍କର ହାତ ରହିବା ଦରକାର, ଆପଣଙ୍କ ପ୍ରତିକ୍ରିୟା ରହିବ କ'ଣ? ସଜେସନ୍ କ'ଣ ଦେବେ ସମସ୍ତଙ୍କୁ, କେମିତି ଆମେ ଏକାଠି ହେବା, ଆମ ପରିବେଶର ସୁରକ୍ଷା ଦାୟିତ୍ୱ ଆମେମାନେ ନେବା?
ଫାର୍ଷ୍ଟ ଥିଙ୍ଗ ହେଉଛି ଲୋକମାନେ ନିଜେ ନିଜେ ଇଣ୍ଡିଭିଜୁଆଲ ଲେଭେଲରୁ କନସିୟସ୍ ହେବା ଦରକାର। ଯେମିତି ଗୋଟେ ପରିବାରର ସୁରକ୍ଷା ପାଇଁ ଆମେ ବିଭିନ୍ନ ପ୍ରକାର ଷ୍ଟେପ୍ ନେଉଛେ, ସେମିତି ପରିବେଶର ସୁରକ୍ଷା ପାଇଁ ପ୍ରତ୍ୟେକ ଗୋଟେ ମଣିଷକୁ ଗୋଟେ ଗଛ ଲଗାଇବା ଦରକାର, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ଯେଉଁ ଆମର ଆସୁଛି ଇଲେକ୍ଟ୍ରିକ୍ ଗାଡ଼ି ହେଉ, ଯେଉଁ ବ୍ୟାଟେରୀ ଚାଳିତ ଗାଡ଼ି ହେଉ କିମ୍ବା ସୋଲାରକୁ ଟିକେ ବେଶୀ ଏମ୍ଫାସିସ୍ କରିବା ଦରକାର। ଆଉ ଥାର୍ଡ଼ ଥିଙ୍ଗ, ଯେଉଁଟା ଜଣେ ମୋର ଭାଇ ବି କହିଲେ କି ଆମର ଯେଉଁ ଗଭର୍ଣ୍ଣମେଣ୍ଟର କିଛି ରେଷ୍ଟ୍ରିକ୍ସନ୍ ରହିବା ଦରକାର ଆ ଉପରେ। ଆଉ ଫୋର୍ଥ ଥିଙ୍ଗ ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର କଳକାରଖାନା ହେଉଛି, ଯେଉଁଟାର ତାର ୱେଷ୍ଟ ଗୁଡ଼ାକ ଯାଇ ୱାଟର ପଲ୍ୟୁସନ୍ କରୁଛି କି ସଏଲ୍ ପଲ୍ୟୁସନ୍ କରୁଛି, ତା ପାଇଁ ଗଭର୍ଣ୍ଣମେଣ୍ଟର କିଛି ନା କିଛି ଷ୍ଟ୍ରିକ୍ଟ ରୁଲ୍ ରହିବା ଦରକାର କି ଅପ୍ ଟୁ ସମ୍ ଲିମିଟ୍।
ଗଭର୍ଣ୍ଣମେଣ୍ଟର ଷ୍ଟ୍ରିକ୍ଟ ରୁଲ୍ ସହିତ ଆମମାନଙ୍କର ଦାୟିତ୍ୱ ରହିବା ଦରକାର, ଆମ ପରିବେଶର ସୁରକ୍ଷା ଦାୟିତ୍ୱ ରହିବା ଦରକାର। ଦେଖନ୍ତୁ, ଚଳିତ ବର୍ଷ ଯେଭଳି ଭାବେ ବିଟ୍ ଫର୍ ଏୟାର ପଲ୍ୟୁସନ୍, ଅର୍ଥାତ୍ ଆମ ବାୟୁ ପ୍ରଦୂଷଣ ଏଭଳି ଭାବେ ସ୍ଥିତି ନେଇଛି, ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେଣୁ ଆପଣମାନଙ୍କର ହାତ ବଢ଼ିବା ଦରକାର। ଯାହା ରାଜଧାନୀବାସୀ କହୁଥିଲେ, ଆମେ ସମସ୍ତେ ଦାୟିତ୍ୱବାନ ହେଲେ ନିଶ୍ଚିତ ରୂପେ ଆମ ପରିବେଶକୁ ସୁରକ୍ଷା ଦେଇପାରିବା। କାଦମ୍ବରୀ।
ନିହାତି ଭାବେ ଅନିତା, ଆମେ ଯଦି ନିଜକୁ ନିଜେ ଟିକେ ସଚେତନ ହେବା, ତାହେଲେ ଅନ୍ୟକୁ ସଚେତନ କରାଇପାରିବା ଏବଂ ପରିବେଶକୁ ମଧ୍ୟ ସୁରକ୍ଷିତ ରଖିପାରିବା। ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯେମିତିକି ସମାଜସେବୀ ଭୁବନେଶ୍ୱରବାସୀ ମଧ୍ୟ କହୁଥିଲେ କି ଯଦି ଆମେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା, ତାହେଲେ ପରିବେଶକୁ ସୁରକ୍ଷିତ ରଖିପାରିବା ଏବଂ ଯେଉଁ ଜାଗାରେ କଳକାରଖାନା ରହୁଛି, ସେହି ଜାଗାଠୁ ଆମେ ଦୂରରେ ଜନବସତି କରିପାରିବା ଏବଂ ଯେଉଁ ଗାଡ଼ି ଚଳାଚଳ ସହିତ ତା ବିଶେଷ ଭାବରେ ଗୁରୁତ୍ୱ ଦେବା, ବ୍ୟାଟେରୀ ଚାଳିତ ଗାଡ଼ି ଉପରେ ଯଦି ଗୁରୁତ୍ୱ ଦେବା, ତ କିଛି ମାତ୍ରାରେ ଆମେ ପରିବେଶକୁ ସୁରକ୍ଷିତ ରଖିପାରିବା ଏବଂ ନିଜକୁ ସଜାଗ ଯଦି ରଖିବା, ତାହେଲେ ଅନ୍ୟକୁ ମଧ୍ୟ ସଜାଗ ରଖେଇ ପାରିବା। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ। ରହୁଛି, ନମସ୍କାର।